Hello dear students, welcome to Dear Ramesh sir YouTube channel. ଦେଖନ୍ତୁ, ଓଡ଼ିଶା ଆଦର୍ଶ ବିଦ୍ୟାଳୟର ସିଲେକ୍ସନ୍ ଲିଷ୍ଟ ପାଇଁ ଯେଉଁମାନେ ୱେଟିଂ କରିଥିଲ, ତାଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଆସିସାରିଛି। ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଏଣ୍ଟ୍ରାନ୍ସ ପରୀକ୍ଷାର ସିଲେକ୍ସନ୍ ଲିଷ୍ଟ ଆସିସାରିଛି। ଆଜିର ଭିଡ଼ିଓରେ ଆମେ ଜାଣିବା ତାକୁ ଆମେ କେମିତି ଦେଖିପାରିବା। ତ ସମସ୍ତେ ପ୍ରଥମେ ଭିଡ଼ିଓଟିକୁ ଗୋଟେ ଗୋଟେ ଲାଇକ୍ କରିଦିଅ। ଯେଉଁମାନେ ସବସ୍କ୍ରାଇବ୍ କର, ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ଅଲ୍ରେ ସେଟ୍ କରିଦିଅ। ତ କେମିତି ଦେଖିବ, ତାର ଲିଙ୍କଟା ଅଛି। ଦେଖ, ଡିଷ୍ଟ୍ରିକ୍ଟ ହୋମ୍ ପେଜ୍ରେ ଆସିବ। ତ ଟୋଟାଲ ଆମର 30ଟି ଯେଉଁ ଜିଲ୍ଲା ଅଛି, ତାର ଲିଙ୍କଟା ମୁଁ ଡେସ୍କ୍ରିପସନରେ ଦେଇଛି। ସେଠାରେ କ୍ଲିକ୍ କରିକି ଆସିପାରିବ ଏହି ସାଇଟ୍ରେ। ଏଠାରେ ଆସି ସାରିଲା ପରେ ଆମେ ଗୋଟେ ଡିଷ୍ଟ୍ରିକ୍ଟ ଦେଖିନେବା। ଚାଲ, କଳାହାଣ୍ଡି। ଏଠାରେ କ୍ଲିକ୍ କଲା ପରେ ଦେଖିପାରୁଥିବ, kalahandi.nic.in open ହେଇଗଲା। ତାପରେ ଆମେ ଏଠାରେ ଯାଇକି ନୋଟିସ୍ ପରେ ରିକ୍ରୁଟମେଣ୍ଟ ରିଜଲ୍ଟକୁ ଯାଇକି ଦେଖିପାରିବା, ନହେଲେ ସିଧାସଳଖ ମଧ୍ୟ ଆମେ ଦେଖିପାରିବା। ତ ଏଠାରେ ନୋଟିସ୍ ପରେ ଆମେ କ୍ଲିକ୍ କଲେ, ରିକ୍ରୁଟମେଣ୍ଟ ରିଜଲ୍ଟ କ୍ଲିକ୍ କଲା ପରେ ଏଠାରେ ଦେଖିପାରୁଥିବ, provisional common merit list, selection list, waiting list of students, OAV entrance test ବୋଲିକି ଦେଇଛି ଏବଂ ଡିଟେଲ୍ସ ଏଠାରେ ଅଛି, ଯାହାକି ଆଜି 18 ତାରିଖ ଦିନ ପବ୍ଲିଶ ହେଇଛି ଏବଂ ଆମର ଆଡମିସନ୍ ଷ୍ଟାର୍ଟ ହେଇଗଲାଣି। ସେକେଣ୍ଡ ସିଲେକ୍ସନ୍ 10 ତାରିଖ ଲାଷ୍ଟ ଡେଟ୍ ରହିଛି। ବୁଝିହେଉଛି? ନହେଲେ ଯଦି ଆଉ ଗୋଟେ ପ୍ରୋସେସ୍ ଯଦି ଦେଖିବ, ଏଠାରେ ଆସି ସାରିଲା ପରେ kalahandi.nic.in website ଆସି ସାରିଲା ପରେ ଏଠାରେ ଆନାଉନ୍ସମେଣ୍ଟରେ କ୍ଲିକ୍ କରିବ। ଆନାଉନ୍ସମେଣ୍ଟରେ କ୍ଲିକ୍ କଲା ପରେ ଏଠାରେ ଅଛି ଦେଖ, provisional common merit list, selection list, waiting list, ଏସବୁ ଯେଉଁ ଅଛି ଟୋଟାଲ ବ୍ଲକ ପାଇଁ ଅଛି। ଦେଖ, ଲାଞ୍ଜିଗଡ଼ ପାଇଁ, ଧରମଗଡ଼ ପାଇଁ, ବଙ୍ଗୋମୁଣ୍ଡା ପାଇଁ, ଟୋଟାଲ କୋକସରା ପାଇଁ। ତ ଏମିତିଆ ଟୋଟାଲ ସବୁ ବ୍ଲକ ୱାଇଜ୍ ଅଛି ଏଠାରେ। ହେଲା, ଆମର ମୁସିଗୁଡ଼ା, ଏମ୍ ରାମପୁର ଟୋଟାଲ ଅଛି। ତ ଚାଲ ଗୋଟେ ଦେଖିଦେବା ଆମେ ଧର୍ମଗଡ଼ ପାଇଁ। ଏଠାରେ ଆମେ ସିଲେକ୍ଟ କରିଦେଲେ, କ୍ଲିକ୍ କରିଦେଲେ, କ୍ଲିକ୍ କଲା ପରେ ଆମର ଓପନ୍ ହେଇଯିବ। ଏଠାରେ ଅଛି ଦେଖ, ଭ୍ୟୁ 7 MB। ଏଠାରେ ଟୋଟାଲ ପିଲାଙ୍କର ଲିଷ୍ଟ। ଆମେ ସିଲେକ୍ସନ୍ ଲିଷ୍ଟ କେମିତି ଦେଖିପାରିବା? ସେଥିପାଇଁ selection list, waiting list, merit list ବଟନରେ କ୍ଲିକ୍ କରିଦେବା। କ୍ଲିକ୍ କଲା ପରେ ଆମର ଆସିଗଲା। ଏଠାରେ ଦେଇଛି ଆମର ଯାହା ନୋଟ୍ ସିଟ୍ ଗୋଟେ ଦେଇଛି। ନୋଟ୍ ସିଟ୍ ଆମେ ଦେଖିବାନି। କେତେ ସିଟ୍ ଅଛି ଦେଖ, ଟୋଟାଲ ଦେଇଛି, କେତେ ପେଜ୍ ଅଛି, କ'ଣ ସବୁ ଏଟା ଦେଇଛି। ହେଲା, ଯାହାକି ଆମର ସାଇନ୍ ହେଇଛି, ସମସ୍ତେ ଦେଖିପାରୁଥିବ। DO 15 ତାରିଖ ସାଇନ୍ କରିଛନ୍ତି ଏବଂ କଲେକ୍ଟର ତାକୁ ଆପ୍ରୁଭ୍ କରି ସାରିଛନ୍ତି। ଏବେ ଚାଲ ଦେଖିନେବା ଆମର ସିଲେକ୍ସନ୍ କେଉଁମାନଙ୍କର ହେଇଛି, କେଉଁମାନେ ପାଇଛନ୍ତି। ତ ପ୍ରଥମେ ଆମକୁ ଦେଇଛି ଏଟା ସେଭେନ୍ଥ କ୍ଲାସ୍ ପାଇଁ। ସେଭେନ୍ଥ କ୍ଲାସ୍ରେ ଦୁଇଟା ସିଟ୍ ଅନରିଜର୍ଭ ପାଇଁ, ଯାହାକି 56 ମାର୍କ ଏବଂ 55 ମାର୍କରୁ ସିଲେକ୍ସନ୍ ହେଇଛି ଦେଖ। ତାପରେ ଫିମେଲ୍ ପାଇଁ 41 ମାର୍କ କଟଅଫ୍ ଯାଇଛି। ମୁଁ କହିଥିଲି ବହୁତ କମ୍ ମାର୍କ କଟଅଫ୍ ଯିବ। ଠିକ୍ ସେମିତି ସପ୍ତମ ଶ୍ରେଣୀ ପାଇଁ ୱେଟିଂ ଲିଷ୍ଟରେ ଯେଉଁମାନେ ଅଛନ୍ତି, 44 ଏବଂ 42 ମାର୍କରେ ୱେଟିଂ ଅଛନ୍ତି। ତ ଏବେ ଆମେ ସିଧାସଳଖ ଯିବା ସିକ୍ସ କ୍ଲାସ୍ର, ଆମେ ଯାହାକୁ ୱେଟ୍ କରିଥିଲେ ସମସ୍ତେ, କେମିତି ଜାଣିବା ସିଲେକ୍ସନ୍ କାହାର ହେଇଛି ଏବଂ କେଉଁମାନେ ପାଇଛନ୍ତି। ଏଟା 9 10ର ମଧ୍ୟ ଅଛି। ଏଟା ଆସିଗଲା ଆମର ସେଭେନ୍ଥ କ୍ଲାସ୍ ପାଇଁ। ଠିକ୍ ଅଛି, କମନ୍ ମେରିଟ୍ ଲିଷ୍ଟ। ଏଟା ହେଉଛି common merit list seventh class ପାଇଁ। ଓ କ୍ଲାସ୍ ୱାଇଜ୍ ଅଛି। ତ ଆମେ ଚାଲ ଦେଖିପାରିବା, ଏଟା ଆମର seventh class, eight class, nine class ପାଇଁ ଆମେ ଲିଷ୍ଟଟା ଦେଖିପାରିଲେ। ଏବେ ସିକ୍ସ କ୍ଲାସ୍ ପାଇଁ କ'ଣ କରିପାରିବା, ଦେଖିପାରିବା ଏଠାରେ। ତ ଏଠାରେ ଯେଉଁ ଦେଖୁଛି ଆମେ, ଦେଖ, OAV entrance test. ଆଉ ଗୋଟେ ବ୍ଲକ ପାଇଁ ଦେଖିବା। ଏଟା ହେଉଛି ଲାଞ୍ଜିଗଡ଼ ପାଇଁ। ଠିକ୍ ଅଛି, ଏଠାରେ କ୍ଲାସ୍ ୱାଇଜ୍ ଅଛି। ଦେଖ, ଆମେ କ୍ଲିକ୍ କରିଦେଇଥିଲେ ସେଭେନ୍ଥ କ୍ଲାସ୍ ପାଇଁ। ଏଠାରେ କ୍ଲାସ୍ ୱାଇଜ୍ ଅଛି, common merit list eight class, ତାପରେ ଆମେ ଯଦି ଦେଖିବା ସିକ୍ସ କ୍ଲାସ୍, ସେଭେନ୍ଥ କ୍ଲାସ୍, ଏମିତି ହେଇକି ଟୋଟାଲ କ୍ଲାସ୍ର ଅଛି। ତ ପ୍ରଥମେ ଆମେ ସିକ୍ସ କ୍ଲାସ୍ ଦେଖିନେବା, ଯେହେତୁ ଆମେ ସିକ୍ସ କ୍ଲାସ୍କୁ ଆମେ ଫୋକସ୍ କରୁଛେ। ହେଲା, ସବୁ ଷ୍ଟୁଡେଣ୍ଟସ୍ ଆମର ଛଅ କ୍ଲାସ୍ରେ ବେଶୀ ଅଛନ୍ତି। ତ ଏଠାରେ ଦେଖିପାରୁଥିବ, କମନ୍ ମେରିଟ୍ ଲିଷ୍ଟ ଏଟା ଦେଇଛି। Common merit list, common merit list ମାନେ ଟୋଟାଲ ପିଲାଙ୍କର ଲିଷ୍ଟ ଏଟା। ବୁଝୁଛି? ଟୋଟାଲ ପିଲା ଆମର ଯେଉଁ ଯେତେ ପିଲା ପକେଇଛନ୍ତି, ଟୋଟାଲ ପିଲାଙ୍କର ହେଉଛି ଏଟା କମନ୍ ମେରିଟ୍ ଲିଷ୍ଟ, ଯାହାକି ଆମର ଏପ୍ରୁଭ୍ ହେଇକି ସାଇନ୍ ମଧ୍ୟ ହେଇସାରିଛି। ତ ଇମ୍ପୋର୍ଟାଣ୍ଟ ଜିନିଷ ଆମେ ଦେଖିବା ସିଲେକ୍ସନ୍ ଲିଷ୍ଟ। ଏଇଟା ହେଉଛି ୱେଟିଂ ଲିଷ୍ଟ ଗୁଡ଼ା, ପ୍ରୋଭିଜନାଲି ସିଲେକ୍ଟ ଲିଷ୍ଟ। ଦେଖ, provisionally select list, provisionally select list। Selection list ଦେଖିବା ପାଇଁ ଏଠାରେ କ୍ଲିକ୍ କରିବ। ସିଲେକ୍ସନ୍ ଲିଷ୍ଟରେ କ୍ଲିକ୍ କଲା ପରେ ଆମେ ଦେଖିପାରିବା କାହାର ସିଲେକ୍ସନ୍ ହେଇଛି, କାହାର ସିଲେକ୍ସନ୍ ହେଇନି। ତ ଏଠାରେ ଅନରିଜର୍ଭ ପିଲାଙ୍କର ଦେଖ, 31 ମାର୍କରୁ ସିଲେକ୍ସନ୍ ହେଇଛି। ଏଟା ଆମର କଳାହାଣ୍ଡି ଡିଷ୍ଟ୍ରିକ୍ଟ ପାଇଁ, ଲାଞ୍ଜିଗଡ଼ ବ୍ଲକ ପାଇଁ ବହୁତ କମ୍ ମାର୍କରୁ ସିଲେକ୍ସନ୍ ହେଇଛି। ଯଦି କଟଅଫ୍ ଦେଖିବା, ସବୁଠାରୁ କମ୍ କଟଅଫ୍ କେତେ ଯାଇଛି ଦେଖ। ଅନରିଜର୍ଭ କ୍ୟାଟେଗୋରୀରେ ଯେଉଁମାନେ ପାଇଛନ୍ତି, ମେଲ୍ 22 ମାର୍କରେ ସିଲେକ୍ସନ୍ ହେଇଛନ୍ତି, ଯାହା ଅନରିଜର୍ଭ କ୍ୟାଟେଗୋରୀ। ଏବଂ ଫିମେଲ୍ ଯଦି ଦେଖିବା, ଆମର 17 ମାର୍କରୁ ସିଲେକ୍ସନ୍ ହେଇଛନ୍ତି ଏବଂ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ହେଇଥିଲେ 15 ମାର୍କ, ଗୋଟେ କଟଅଫ୍ କମ୍ ଯାଇଛି। SC ପିଲାଙ୍କର ଦେଖ, SC ପିଲାଙ୍କର କଟଅଫ୍ ଯାଇଛି 16 ମାର୍କ ଏବଂ ଫିମେଲ୍ ପାଇଁ ଯାଇଛି 13 ମାର୍କ, ମାନେ 13 ମାର୍କରୁ ସିଲେକ୍ସନ୍ ହେଇପାରିଛନ୍ତି। ଠିକ୍ ସେମିତି ST ପିଲାଙ୍କର ଯଦି ଦେଖିବା ଆମେ, 4 ମାର୍କରୁ ସିଲେକ୍ସନ୍ ହେଇଛନ୍ତି, ମାତ୍ର 4 ମାର୍କ ରଖିକି। ଏବଂ ST female ଯଦି ଦେଖିବା, 10 ମାର୍କରୁ ସିଲେକ୍ସନ୍ ହେଇଛନ୍ତି। ବୁଝିହେଲା? ତ ଏଟା ହେଉଛି ଆମର ଓକେ, 4 ମାର୍କ। ST female ମଧ୍ୟ 4 ମାର୍କରେ ସେମାନେ ସିଲେକ୍ସନ୍ ହେଇଛନ୍ତି। ଏଟା ଥିଲା ଗୋଟେ ବ୍ଲକ ପାଇଁ, ଦେଖିପାରିଲେ। ଠିକ୍ ଅଛି, ତ ଅନ୍ୟ ବ୍ଲକ ପାଇଁ ମଧ୍ୟ ଏମିତି ଦେଖିବ। ତ ଏବେ ଆମେ ଚାଲ ଅଲଗା ଡିଷ୍ଟ୍ରିକ୍ଟର କେମିତି ଦେଖିପାରିବା। ଅଲଗା ଡିଷ୍ଟ୍ରିକ୍ଟର ଦେଖିବା ପାଇଁ ଏହି ୱେବସାଇଟ୍ରେ ଆସିଯିବେ ଏବଂ ଏଠାରେ ଆମର ଯେଉଁ ଡିଷ୍ଟ୍ରିକ୍ଟ ପାଇଁ ଦେଖିବାକୁ ଚାହୁଁଥିବେ, ସେ ଡିଷ୍ଟ୍ରିକ୍ଟରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆମର ସେ ଡିଷ୍ଟ୍ରିକ୍ଟ ହୋମ୍ ପେଜ୍ ଓପନ୍ ହେଇଯିବ। ଠିକ୍ ଅଛି, ଓପନ୍ ହେଇସାରିଲା ପରେ ଏଠାରେ ଆମେ ରିଜଲ୍ଟ ବଟନରେ କ୍ଲିକ୍ କରିବା।
ରିଜଲ୍ଟ ନହେଲେ ନୋଟିଫିକେସନ୍। ଏଠାରେ କ୍ଲିକ୍ କଲା ପରେ ଏଠାରେ ଆମର ଲିଷ୍ଟ ଆସିବ। ଦେଖ, ବରଗଡ଼ ଡିଷ୍ଟ୍ରିକ୍ଟ ପାଇଁ ଏଯାଏ ଆଭେଲେବୁଲ୍ ହେଇନି, ତ ଏଠାରେ ଆସିନାହିଁ। ତ ଯିଏ ଯେଉଁ ଡିଷ୍ଟ୍ରିକ୍ଟର ପିଲା ନିଜ ଡିଷ୍ଟ୍ରିକ୍ଟର ଚେକ୍ କରିନେବେ। ଲିଙ୍କ ଡେସ୍କ୍ରିପସନ୍ରେ ଅଛି, ଯାଇକି କ୍ଲିକ୍ କରିଦିଅ ଏବଂ କାହାର ଆସିଲାଣି, କାହାର ଆସିନି। ଢେଙ୍କାନାଳର ଯଦି ଦେଖିବା, ଏଠାରେ କ୍ଲିକ୍ କରିଦେବା, ଯାଇକି ଚେକ୍ କରିଦିଅ। କ୍ଲିକ୍ କରିସାରିଲା ପରେ ତଳକୁ ସ୍କ୍ରୋଲ୍ କରିବ, ହ୍ୱାଟ୍ସ ନ୍ୟୁ ଅଛି, ଏଠାରେ ଦେଖିପାରୁଥିବ। ନୋଟିଫିକେସନ୍ ନହେଲେ ରିକ୍ରୁଟମେଣ୍ଟ ରିଜଲ୍ଟରେ ଦେଖିବ। ପ୍ରଥମେ ନୋଟିଫିକେସନ୍ ଦେଖିନେବା ଚାଲ। ଦେଖ, ନୋଟିଫିକେସନ୍ରେ ଏମ୍ପ୍ଲୟି ଦେଇଛି, ଏଠାରେ ଆସିନି। ଠିକ୍ ସେମିତି ରିକ୍ରୁଟମେଣ୍ଟ ରିଜଲ୍ଟ ଦେଖିଲେ ଏଠାରେ ମଧ୍ୟ ଅପଲୋଡ଼ ହେଇନି। ତ ଯେଉଁ ଯେଉଁ ଡିଷ୍ଟ୍ରିକ୍ଟ ପାଇଁ ଆସିଛି, ମୁଁ ଧୀରେ ଧୀରେ ଅପଲୋଡ଼ କରୁଛି। ସମସ୍ତେ ଆମର ଟେଲିଗ୍ରାମରେ ଜଏନ୍ କର, ମୁଁ ସେଠାରେ ସେୟାର ମଧ୍ୟ କରିଦେଉଛି। ଆଉ କାହାର ସିଲେକ୍ସନ୍ ହେଲା, ମୋତେ ନିଶ୍ଚିତ ଭାବେ ଜଣାଇବ କି ସାର୍, ମୋର ସିଲେକ୍ସନ୍ ହେଇଯାଇଛି। ଆଉ ଥରେ କହିବି, ଯେଉଁମାନଙ୍କର ସିଲେକ୍ସନ୍ ହେଇଛି କ'ଣ ସବୁ ଡକୁମେଣ୍ଟ ଦେବା ମୁଁ କହିସାରିଥିଲି। ତ ଆଉ ଥରେ ମନେ ରଖ, ଯେଉଁମାନଙ୍କର ସିଲେକ୍ସନ୍ ହେଇଛି ନା, ସେମାନେ ଏହି ସବୁ ଡକୁମେଣ୍ଟ ରେଡ଼ି କରିନିଅ। କ'ଣ ସବୁ ଡକୁମେଣ୍ଟ ଦେଖ। ପ୍ରଥମ କରି ସେମାନେ ନେବେ ଆମର ଆଡ଼ମିଟ୍ କାର୍ଡ଼, ବୁଝିଲା? ସେକେଣ୍ଡରେ ପାଞ୍ଚଟି ଫଟୋ, ପାସପୋର୍ଟ ଫଟୋ। ଦୁଇରେ ଏ ତିନି ନମ୍ବରରେ ଆମର ଟିସି ନେବେ। ଚାରି ନମ୍ବରରେ ଆଧାର କାର୍ଡ଼। ପାଞ୍ଚ ନମ୍ବରରେ SC ST ହେଇଥିବେ ଯଦି କାଷ୍ଟ ସାର୍ଟିଫିକେଟ୍ ନେବେ। ଛଅ ନମ୍ବରରେ ରେସିଡେଣ୍ଟ ସାର୍ଟିଫିକେଟ୍ ସମସ୍ତେ ନେବେ। ସାତ ନମ୍ବରରେ ବ୍ୟାଙ୍କ ଆକାଉଣ୍ଟ ଲାଗିବ। ଆଠ ନମ୍ବରରେ ପ୍ୟାରେଣ୍ଟସ୍ଙ୍କର ଆଧାର। ନଅ ନମ୍ବରରେ ଯଦି ଦେଖିବା ଆମେ ବୋନାଫାଇଡ୍ ଷ୍ଟୁଡେଣ୍ଟ ଫର୍ମାଟ୍। 10 ନମ୍ବରରେ ଆମର ଆସୁଛି ସ୍କୁଲ କ୍ୟାଟେଗୋରୀ, ଯାହାକି ଆମର ଡିଇଓ ଫର୍ମାଟ୍। ତ ଏତିକିଟା ଡକୁମେଣ୍ଟ ରହିଛି। ତା ବାହାରେ ଆମର ଯେଉଁ ସବୁ ଡକୁମେଣ୍ଟ ଦରକାର ସେଠାରେ ମାଗିବେ, ସେସବୁ ଆମକୁ ଦେଇକି ଆଡ଼ମିସନ୍ କରିବାକୁ ପଡ଼ିବ। ଆଡ଼ମିସନ୍ ଫିଜ୍ ଟଙ୍କାଟେ ବି ଲାଗିବନି, ଜିରୋ ଫିଜ୍ରେ ଆମେ ଆଡ଼ମିସନ୍ କରିପାରିବା। ଠିକ୍ ଅଛି। ତ ଏହି ସବୁ ଇନଫର୍ମେସନକୁ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ, ସେମାନେ ମଧ୍ୟ ଜାଣିପାରିବେ ଆମର ଆଦର୍ଶ ବିଦ୍ୟାଳୟର ମେରିଟ୍ ଲିଷ୍ଟ ଆସିଗଲାଣି ଆଉ ଆମେ କେମିତି ଦେଖିପାରିବା। ତ କଟଅଫ୍ ସମସ୍ତେ ଜାଣିପାରିଲ, କଟଅଫ୍ କେତେ ଯାଇଛି? ବହୁତ କମ୍ ମାର୍କରେ କଟଅଫ୍ ଯାଇଛି। ଯଦି ଆଉ ଗୋଟେ ବ୍ଲକ୍ ପାଇଁ ଆମେ ଦେଖିବା, ଠିକ୍ ଅଛି, ଏଇଟା ସିକ୍ସ କ୍ଲାସ୍ ଦେଖିଦେଲେ। ଏବେ ଚାଲ ଏଇଟ୍ କ୍ଲାସ୍ ପାଇଁ ଟିକେ ଦେଖିନେବା। ପିଲାମାନେ ଆମର ସେଭେନ୍ଥ କ୍ଲାସ୍, ଏଇଟ୍ କ୍ଲାସ୍ ପଚାରନ୍ତି। ସେଭେନ୍ଥ କ୍ଲାସ୍ ଯଦି ଦେଖିବା, ସିକ୍ସ କ୍ଲାସ୍ କଟଅଫ୍ ଦେଖି ସାରିଲ, ସେଭେନ୍ଥ କ୍ଲାସ୍। ସେଭେନ୍ଥ କ୍ଲାସ୍ର ଯଦି ଦେଖିବା, ଏଠାରେ ଦେଖ, ଆମର 34 ମାର୍କରୁ ସିଲେକ୍ସନ୍ ହେଇଛି, ଗୋଟେ ସିଟ୍ ମାତ୍ର ଥିଲା, ଯାହାକି SC ପିଲାଙ୍କ ପାଇଁ ଗୋଟେ ସିଟ୍ ଥିଲା। ଯଦି ଏଇଟ୍ କ୍ଲାସ୍ ଦେଖିବା, ଏଇଟ୍ କ୍ଲାସ୍ର ଦେଖ ଆମର କେତେଟା ସିଟ୍ ଥିଲା। ଭ୍ୟାକେଣ୍ଟ ସିଟ୍ ଉପରେ ଡିପେଣ୍ଡ କରୁଛି। SC ପିଲାଙ୍କ ପାଇଁ ସିଟ୍ ଥିଲା ଗୋଟେ ସିଟ୍, 40 ମାର୍କରେ ସିଲେକ୍ସନ୍ ହେଇଛି। ST ପାଇଁ ଗୋଟେ, 20 ମାର୍କରୁ ସିଲେକ୍ସନ୍ ହେଇଛି। ତ ଏହିପରି ଭାବରେ ଆମେ ଟୋଟାଲ ଡିଷ୍ଟ୍ରିକ୍ଟର ଦେଖିପାରିବା। ତା ବାହାରେ ଯଦି ଯାହାର କିଛି କ୍ୱେଶ୍ଚନ୍ ଅଛି, କିଛି ବୁଝିପାରୁନ, ତାହେଲେ ଆମକୁ କମେଣ୍ଟ କରିକି ଜଣାଇପାରିବ। ଆଉ ଯେଉଁମାନଙ୍କର ସିଲେକ୍ସନ୍ ଲିଷ୍ଟରେ ଅଛି ନା, ସେମାନେ ଜାଣିପାରିବ। ଯେଉଁମାନଙ୍କର ନାହିଁ, କେମିତି ଜାଣିବ? ଦେଖ, ସେମାନେ ୱେଟିଂ ଲିଷ୍ଟରେ କ୍ଲିକ୍ କରିକି ଦେଖିପାରିବ। ଏମାନେ ୱେଟିଂରେ ଅଛନ୍ତି, ମାନେ ସେକେଣ୍ଡ ସିଲେକ୍ସନରେ ଏମାନଙ୍କର ସିଲେକ୍ସନ୍ ହେଇପାରେ। ଯଦି ସେଇ ପିଲା ମଧ୍ୟରୁ କିଛି ଜଣ ଆଡ଼ମିସନ୍ କରିବେନି, ଏମାନଙ୍କର ଆଡ଼ମିସନ୍ ହେଇପାରିବ। ତ ଆଶା କରୁଛି ଆଜିର ଏହି ଭିଡ଼ିଓରେ ଆମେ କ୍ଲିୟର ଇନଫର୍ମେସନ୍ ପାଇପାରିଲେ କି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଏଣ୍ଟ୍ରାନ୍ସର ସିଲେକ୍ସନ୍ ଲିଷ୍ଟ କେମିତି ଡାଉନଲୋଡ୍ କରିବା, କେମିତି ଦେଖିପାରିବା ଏବଂ ନିଜର ନାଁ କ'ଣ ଚେକ୍ କରିପାରିବା। ତ ଭଲ ଲାଗିଥିଲେ ନିଶ୍ଚିତ ଭାବେ ଲାଇକ୍ କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ଅଲ୍ରେ ସେଟ୍ କରିଦେବ।